स्वागतम बच्चों। बच्चों, आपको आपके डिजिटल हिंदी क्लास में स्वागत है। आज हम आपके कक्षा 5 के ज्ञान मंजरी विषय 5 ताजमहल पढ़ेंगे। बच्चों, आप तो भारत में बहुत सारे दर्शनीय स्थानों के बारे में जाने होंगे और कहीं पढ़े होंगे या फिर कुछ दिखे होंगे। आपको पता है ताजमहल क्या है? हाँ, और कहाँ है? हाँ, कहाँ? ये आगरा में है और ये भी एक दर्शनीय स्थल है। विश्व से कहीं दूर दूर से लोग आते हैं यहाँ ये ताजमहल देखने के लिए। ये बहुत ही सुंदर है। तो फिर क्योंकि इसकी तरह कोई दूसरा ताजमहल कहीं भी नहीं है। तो फिर चलो बच्चों, आज हम उसी ताजमहल के बारे में कुछ जानते हैं और पढ़ समझते हैं। प्रस्तुत पाठ में विश्व के 7 आश्चर्यों में से एक ताजमहल का वर्णन है। ପିଲାମାନେ, ପ୍ରସ୍ତୁତ ପାଠଟିରେ ବିଶ୍ୱର 7ଟି ଆଶ୍ଚର୍ଯ୍ୟଜନକ ଜିନିଷ ମଧ୍ୟରୁ ତାଜମହଲ ଏକ ଅନ୍ୟତମ ଜିନିଷ ଅଟେ। ସେହି ବିଷୟରେ ଆମେ ପଢ଼ିବା। ताजमहल भारत के गौरव का प्रतीक है। ये एक सुंदर भवन है। ये उत्तर प्रदेश राज्य के आगरा शहर में स्थित है। ପିଲାମାନେ, ତାଜମହଲ ଭାରତର ଏକ ଗୌରବର ପ୍ରତୀକ ଅଟେ। ଏଇଟା ଏକ ସୁନ୍ଦର ଭବନ ଅଟେ। ଏଇ ତାଜମହଲଟି ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରା ସହରରେ ଅବସ୍ଥିତ ଅଛି। इसे बादशाह शाहजहाँ ने बनवाया था। ଏଇ ଯେଉଁ ଆଗ୍ରାର ତାଜମହଲଟିକୁ ବାଦଶାହ ଶାହଜହାଁ ବନାଇଥିଲେ। ये यमुना के तट पर बना है। ये सफ़ेद संगमरमर का बना है। ପିଲାମାନେ, ଏଇ ଯେଉଁ ତାଜମହଲଟି କେଉଁଠି ଅଛି ନା ଆଗ୍ରାରେ ଅଛି। ଆଉ କାହା ତଟରେ ଅଛି ନା ଯମୁନା ନଦୀର ତଟରେ ଅଛି। ଆଉ ଏଇ ଯେଉଁ ତାଜମହଲଟି ଦେଖିବାକୁ ପୁରା ଧଳା ରଙ୍ଗର। ଆଉ ଏଇ ତାଜମହଲଟି ଯେଉଁଥିରେ ତିଆରି ନା, ସେ ପଥରଟିକୁ ସଂଗମରମର ପଥର କୁହନ୍ତି। शाहजहाँ ने इसे अपनी बेगम मुमताज़ महल की याद में बनवाया था। ପିଲାମାନେ, ଯେଉଁ ବାଦଶାହ ଶାହଜହାଁ ଥିଲେ, ସିଏ ତାଙ୍କ ଧର୍ମପତ୍ନୀ, ବେଗମ ମାନେ ଧର୍ମପତ୍ନୀ, ସେ ତାଙ୍କର ଧର୍ମପତ୍ନୀ ମୁମତାଜ ମହଲଙ୍କ ପାଇଁକା ତାଙ୍କୁ ମନେ ପକାଇ, ଯେତେବେଳେ ତାଙ୍କର ମୃତ୍ୟୁବରଣ ହୋଇଗଲା, ଅର୍ଥାତ୍ ଦେହାନ୍ତ ହୋଇଗଲା, ସେତେବେଳେ ତାଙ୍କୁ ମନେ ପକାଇ ଏହି ତାଜମହଲଟି ତିଆରି କରିଥିଲେ। ये भवन संसार के सुंदर भवनों में से एक है। ପିଲାମାନେ, ଏଇ ସଂସାରରେ ଯେତେ ଭବନ ଅଛି, ସବୁଠାରୁ ସୁନ୍ଦର ଭବନ ହେଲା ତାଜମହଲ। इसे देखने के लिए देश के कोने कोने से लोग आते हैं। ପିଲାମାନେ, ମୁଁ ତୁମମାନଙ୍କୁ ଆରମ୍ଭରୁ କହିଥିଲି ନା, ଏଇ ତାଜମହଲକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ, ବହୁ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି। दूसरे देशों से आने वाले लोग भी इसे बड़े चाव से देखते हैं। ପିଲାମାନେ, ଅନ୍ୟ ଦେଶରୁ ବି ଯେଉଁ ଲୋକମାନେ ଆସନ୍ତି, ଖାଲି ଆମ ଦେଶର ନାଗରିକ ନୁହେଁ, ଅନ୍ୟ ଦେଶରୁ ଯେଉଁ ଲୋକ ନାଗରିକମାନେ ମଧ୍ୟ ଆସନ୍ତି, ସେମାନେ ବହୁତ ସଉକରେ, ବହୁତ ଆଗ୍ରହର ସହକାରେ ଆଉ ଉତ୍ସୁକତାର ସହକାରେ ତାଜମହଲକୁ ଦେଖନ୍ତି। इसे बनाने में लगभग 20,000 मजदूरों ने 20 वर्षों तक दिन रात काम किया। ପାଖାପାଖି 20,000, ଏଇ ତାଜମହଲଟି ତିଆରି କରିବା ପାଇଁ 20,000 ଶ୍ରମିକ ନିଯୁକ୍ତ ହୋଇଥିଲେ। ଆଉ ତାଙ୍କୁ କେତେ ସମୟ ଲାଗିଥିଲା? 20 ବର୍ଷ ଦିନ ରାତି କାମ କରିଥିଲେ। ताजमहल के निर्माण में जिस संगमरमर पत्थर का प्रयोग किया गया है, वह बहुत ही महंगा है। ପିଲାମାନେ, ଏଇ ତାଜମହଲଟି ତିଆରି କରିବା ପାଇଁକା ଯେଉଁ ପଥର ନିର୍ମାଣ କରାଯାଇଛି, ସିଏ ସବୁଠୁ ଦାମୀ ପଥର। ତୁମେମାନେ ଦେଖୁଥିବ, ଯେଉଁ ଘର ତିଆରି ହେବା ପାଇଁ ଯାହା ସବୁ ଯେଉଁ ସବୁ ପଥର ଲାଗୁଛି, ସେ ସବୁଠାରୁ ଅଧିକ ଦାମ ହେଉଛି ସଂଗମରମର ପଥର। ଏହି ମୂଲ୍ୟବାନ ପଥରରେ ହିଁ ତାଜମହଲଟି ସମ୍ପୂର୍ଣ୍ଣ ଭାବେ ତିଆରି କରାଯାଇଛି। ताजमहल के चारों कोनों पर चार आकर्षक मीनारें हैं। ପିଲାମାନେ, ଏଇ ତାଜମହଲର ଚାରି କୋଣରେ ଚାରୋଟି ଆକର୍ଷଣ ମିନାର ଅଛି, ଅର୍ଥାତ୍ ଖୁମ୍ବ ଅଛି। उन्हें बहुत ही खूबसूरती से बनाया गया है। ସେ ଖୁମ୍ବ ଗୁଡ଼ିକୁ ମଧ୍ୟ, ଖମ୍ବ ଗୁଡ଼ିକୁ ମଧ୍ୟ ବହୁତ ସୁନ୍ଦର ଭାବେ ତିଆରି କରାଯାଇଛି। ଆଉ ସେ ଯେଉଁ ଖୁମ୍ବ ଗୁଡ଼ିକ ତିଆରି କରାଯାଇଛି, ସେ ଖୁମ୍ବ ଗୁଡ଼ିକ ବାହାର ପଟକୁ ଟିକେ ନଇଁକି ରହିଲା ଭଳିଆ ଅଛି, ताकि भविष्य में किसी भी प्राकृतिक आपदा में वो ताजमहल की इमारत को सुरक्षित रख सकें। ପିଲାମାନେ, ଯଦି ଭବିଷ୍ୟତରେ ସେମିତି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେମିତିକି ବଡ଼ ବଡ଼ ଝଡ଼ ଆସୁଛି, ବାତ୍ୟା ଆସୁଛି, ଯଦି ସେମିତି କିଛି ଆସେ ଅତି ବଡ଼ ଧରଣର, ତାହେଲେ।
ଯେମିତି ସେ ଖୁମ୍ବ ଗୁଡ଼ିକ ବାହାର ପଟକୁ ପଡ଼ିବ, ତାଜମହଲ ଉପରେ ପଡ଼ିବନି କି ତାଜମହଲର କିଛି କ୍ଷତି କରିବନି। ताजमहल के सामने कई आकर्षक फव्वारे हैं। ताजमहल के आसपास का प्राकृतिक वातावरण मोहक है। ପିଲାମାନେ, ଖାଲି ତାଜମହଲ ନୁହେଁ, ତାଜମହଲ ସାମ୍ନା ଆଉ ତାର ଆଖପାଖ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବେ କରାଯାଇଛି, ଯେମିତିକି ତାଜମହଲଟି ଆହୁରି ଆକର୍ଷଣ ଲାଗିବ, ଆହୁରି ସୁନ୍ଦର ଲାଗିବ। बहुत से पेड़ और सजावटी घास इसकी सुंदरता में वृद्धि करते हैं। ପିଲାମାନେ, ଆର ସୁନ୍ଦରତାଟାକୁ ଆହୁରି ଅଧିକ କିଏ ବଢ଼େଇଛି ନା ତା ଚାରିପାଖରେ ଥିବା ସବୁଜ ଘାସ ଓ ସବୁଜ ପରିବେଶ। इसकी चमक धूमिल ना हो, इसके लिए स्थानीय प्रशासन द्वारा विशेष उपाय किए गए हैं। ପିଲାମାନେ, ଏଇ ଯେଉଁ ତାଜମହଲର ରଙ୍ଗଟି କିପରି ଫିକା ନ ପଡ଼ିଯାଉ କିମ୍ବା ତାପରେ କୌଣସି ଧୂଳିର ଆବରଣ ନ ପଡ଼ିଯାଉ, ସେଥିପାଇଁ ସେଠିକାର ସ୍ଥାନୀୟ ପ୍ରଶାସକ କ'ଣ କରିଛନ୍ତି? ସେ ତାର ଦାୟିତ୍ୱ ନେଇଛନ୍ତି। 1983 में ताजमहल को यूनेस्को के द्वारा विश्व की ऐतिहासिक धरोहरों में शामिल किया गया था। ପିଲାମାନେ, 1983 ମସିହାରେ ତାଜମହଲକୁ ୟୁନେସ୍କୋ ଦ୍ୱାରା ବିଶ୍ୱର ଐତିହାସିକ ଧରୋହର ମଧ୍ୟରୁ ଏକ ଧରୋହର ବୋଲି ସାମିଲ କରାଯାଇଥିଲା। इसने विश्व के सात आश्चर्यों में अपना स्थान पाकर पूरे विश्व में अपनी पहचान बनाई। ତାଜମହଲ ଆମର ପୁରା ବିଶ୍ୱରେ ଥିବା ସାତଟି ଆଶ୍ଚର୍ଯ୍ୟଜନକ ଜିନିଷ ମଧ୍ୟରୁ ଅନ୍ୟତମ ବୋଲି ନିଜର ସ୍ୱତନ୍ତ୍ର ଏକ ପରିଚୟ ତିଆରି କରିପାରିଲା। शाहजहाँ को सुंदर इमारतें बनवाने का बड़ा शौक था। उसने बहुत से बाग भी लगवाए। ପିଲାମାନେ, ଶାହଜାହାଁଙ୍କୁ ବହୁତ ସୁନ୍ଦର ସୁନ୍ଦର ମାନେ ମହଲ ଆଉ ଏଇଭଳି କାରୁକାର୍ଯ୍ୟ କରିବା ବହୁତ ପସନ୍ଦ ଥିଲା। ସେ ଏଇସବୁ ବହୁତ ତିଆରି କରିଥିଲେ। आगरा के किले की मोती मस्जिद, दिल्ली का लाल किला तथा जामा मस्जिद आदि शाहजहाँ ने ही बनवाए थे। ପିଲାମାନେ, ଶାହଜାହାଁ କେବଳ ତାଜମହଲ ତିଆରି କରିନଥିଲେ, ଆହୁରି ବହୁତ କିଛି ତିଆରି କରିଥିଲେ, ଯେମିତିକି ତୁମେମାନେ ଜାଣିଥିବ ଆଗ୍ରା କିଲେ କି ମୋତି ମସଜିଦ, ଆଗ୍ରା କିଲାର ମୋତି ମସଜିଦ ଆଉ ଦିଲ୍ଲୀର ଲାଲ କିଲା ଆଉ ଜାମା ମସଜିଦ, ये ସବୁ ଶାହଜାହାଁ ତିଆରି କରିଥିଲେ। ये सभी इमारतें अपनी सुंदर कलाकारी के लिए प्रसिद्ध है। ଏଇ ସବୁ ଇମାରତ ଗୁଡ଼ାକ ପିଲାମାନେ ସୁନ୍ଦର କଳାକୃତି ପାଇଁକା କ'ଣ ସମସ୍ତଙ୍କ ପାଖରେ ପ୍ରସିଦ୍ଧ ଅଛି, ସବୁଠି ପ୍ରସିଦ୍ଧ ଅଛି। ତ ପିଲାମାନେ, ତୁମେମାନେ ଆଗରୁ ତାଜମହଲ ବିଷୟରେ ଯାହା କିଛି ଜାଣିଥିଲ, ଆଶା କରୁଛି ଏବେ ଟିକେ ଅଧିକ ଜାଣିପାରିଥିବ ଓ ବୁଝିପାରିଥିବ। आशा है आपको विषय वस्तु जरूर अच्छा लगा होगा और ज़रूर समझ में आया होगा। तो फिर चलो बच्चों, आज के लिए आपका गृह कर्म है विषय 5 ताजमहल अभ्यास पृष्ठा 13 और 14, ये आपका गृह कर्म है। वीडियो को देखने के लिए शुक्रिया।